ସରିଗଲା ଟାଇମ୍ ହେଲେ ରହିଗଲା ଧାନ୍। ସୁବର୍ଣ୍ଣପୁର ଜିଲ୍ଲାନେ ଡାଲୋ ଧାନ୍ ଘିନା ଟାଇମ୍ ସରିଯାଇଛେ, ହେଲେ ଭିନ୍ ଭିନ୍ ମଣ୍ଡିନେ ଇହାଚିନ୍ ଭିଲ୍ ପଡି ରହିଛେ ହଜାର ହଜାର ପ୍ୟାକେଟ ଧାନ। ଉଲୁଣ୍ଡା ବ୍ଲକର ଜାଲୋଏ ମଣ୍ଡିନେ ଧାନ ପଡିକରି ରହିଛେ। ଇ ମଣ୍ଡିନେ 80,000 କ୍ୱିଣ୍ଟାଲର ଟାର୍ଗେଟ ରହିଥିଲା। ଚାଷୀମାନେ ଭିଲ୍ ଏଥିର୍ ଲାଗି ଟୋକନ ପାଇକରି ଧାନ ଆନିଥିଲେ, ହେଲେ ଧାନ ମଣ୍ଡିନୁ ନାଇଁ ଉଠିପାରି। ମିଲର୍ସ ଗାଡି ନାଇଁ ପଠଉଥିବାର ଲାଗି ଚାଷୀର ଧାନ ଇହାଚିନ୍ ଗଜା ହେଇଛେ। ସିଆଡେ ଖୁଲାମେଲା ଆକାଶ ତଲେ ଧାନ ପଡି ରହିକରି ବର୍ଷାନେ ଭିଜିଛେ। କେତନି ଜାଗାନେ ଗଜା ହେଇଥିବାର ଭିଲ୍ ଦେଖାଯାଉଛି, ଯାହାକେ ନେଇକରି ଇହାଦେ ଚିନ୍ତାନେ ପଡିଯାଇଛନ୍ ଚାଷୀ।
ମୁଇଁ 87 କୁଇଣ୍ଟାଲର ଟୋକନ ପାଇଥିଲି, ପାଇଛେଁ ଆଉ ଧାନ ଆଣିକିରି ଗଦେଇଛେଁ।
କେତେ ଦିନ ହେଲାନ?
ହେଲାନ 15 ଦିନ ଖଣ୍ଡେ। ଆଉ ହତା ଜାଗା ନାଇଁ ଯେ ଆମେ ତଲେ ପକେଇଛୁ, ଆର୍ ବର୍ଷାରେ ବୁତରୁଛି। ଆଉ 30 ତାରିଖ ଲେପ୍ସ ହେଇଯିବା ବୋଲରେ 3 ଦିନ ସରକାର ବଢ଼େଇଛନ୍। ତାର ବଢ଼ାଲା ପରେ ବି ଧାନ ନୁହେଁ ଉଠେ।
ବଢ଼ାଲା ପରେ ବି ଧାନ ଉଠି।
ତାହେଲେ ଧାନ ତ ଗଜା ହେଇଗଲାଣି, ଏଥିରେ କାଣା କରିପାରମୁ?
ଜାଲେ ମଣ୍ଡିରେ ଏଥର ଗୋଟେ ନୂଆ କଥା ଦେଖବାକେ ମିଳିଲା ଯେ ଯେନ୍ଟା କଟନୀ ଛଟନୀ ଉପରେ ସେମାନେ ନାଇଁ କାଟୁଥାଇ, ଏଥର 5-5 କେଜି, 4-4 କେଜି କମ୍ପଲସରି କାଟିଲେ। ଯେନ୍ଟାକି ବୌଦ୍ଧର ରାଣୀ ଶକ୍ତି ରାଇସ୍ ମିଲ୍ ତାର ମାନେ ଗୋଟେ ତାହାକେ ଟେକ୍ କଲେ। ସେ ଆସିକିରି କିଛି ଦଲାଲ ମାନଙ୍କୁ ମାନେ ଏଜେଣ୍ଟ ଦେଇକିରି ସେମାନେ ମାନେ ଚାଷୀକୁ ତାମାନେ ଭୁଆଁ ବୋଲେକିରି ଜବରଦସ୍ତି କାଟିଲେ। ଆଉ ଗୋଟେ ଯେନ୍ଟାକି ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ ଗୁଡ଼ଭଗାରକୁ ଆସିଥିଲା, ସେ ବି ଜବରଦସ୍ତି 4 କେଜି ଲେଖାନ୍ କାଟୁଛେ। ଯାର ଧାନ ଯଦି ଉଦା ଅଛି ତମେ 30 କେଜି କାଟ, ମନା ନାଇନ, କିନ୍ତୁ ଯାହା ଧାନ ଶୁଖା ଅଛି ବି 4 କେଜି, ଯାଟା ଉଦା ଅଛି ବି 4 କେଜି କାହିଁକି କାଟବ ତମେ? ସେନେ କିଏ ଦେଲା ମାନେ ଦଲାଲ କରୁଛନ୍ତି ମାନେ।